ଗ୍ରୁପର ମହିଳାମାନଙ୍କଠାରୁ ମାସକୁ ମାସ କିସ୍ତି ଟଙ୍କା ନେଇ ଖାତାରେ ଏଣ୍ଟ୍ରି ନକରି ଲକ୍ଷାଧିକ ଟଙ୍କା ଖାଇଗଲେ ଗ୍ରୁପ ସାର୍। କିଛି ମହିଳାମାନେ ଗ୍ରୁପ ମାଧ୍ୟମରେ ସ୍ପନ୍ଦନ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇଥିଲେ ଏବଂ ସ୍ପନ୍ଦନ ଫାଇନାନ୍ସ କମ୍ପାନୀର କ୍ଷୀରୋଦ କୁମାର ଜେନା ନାମକ ଜଣେ ସାର୍ ଆସି ମହିଳାମାନଙ୍କୁ ମା ବୋଲି ସମ୍ବୋଧିତ କରି ମାସକୁ ମାସ କିସ୍ତି ଟଙ୍କା ନେଉଥିଲେ ଏବଂ ଖାତାରେ ମଧ୍ୟ ଏଣ୍ଟ୍ରି କରୁଥିଲେ। କିନ୍ତୁ ଚଞ୍ଚକତା କରି କିଛି ମାସର କିସ୍ତି ଟଙ୍କା ଖାତାରେ ଏଣ୍ଟ୍ରି ନ କରି ଗ୍ରୁପ ସାର୍ ଜଣକ ହଡ଼ପ କରିଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ ସ୍ପନ୍ଦନା ଫାଇନାନ୍ସରେ ଲୋନ୍ କରିଥିଲୁ ଆଉ କ୍ଷୀରୋଦ ସାର୍ ଆମର ଆସିଥିଲେ ପଇସା ପାଇଁ। ତାଙ୍କ ନାଁ କ୍ଷୀରୋଦ ସାର୍।
କେବେ ଲୋନ୍ କରିଥିଲେ?
ଲୋନ୍ ସାର୍ 21ରେ କରିଥିଲୁ ଆମେ।
ହଉ।
21ରେ କରିଥିଲୁ। ମୋର ଅଗଷ୍ଟ ମାସରୁ କିସ୍ତି କ୍ଲିଅର୍ ହେଇଗଲାଣି, ମାନେ ଟୋଟାଲି ଅଗଷ୍ଟରୁ କ୍ଲିଅର୍ ହେଇଯାଇଛି କିସ୍ତି। ଆଉ ସେଇଟା ମୁଁ ଯେମିତି ମନା କଲି, ମୋର ଇଣ୍ଟରେଷ୍ଟ ବି ନାହିଁ କି ଲୋନ୍ ବି ନାହିଁ। ତାର ମିସବିହେଭ୍ କରୁଛନ୍ତି ଦୁନିଆ ଇଏ କରି 6:30 ମୁଣ ଆସିକି ବସିକି ରହିକି ଦୁନିଆ ପାଟି ତୁଣ୍ଡ କରୁଛନ୍ତି। ଆଉ ଛୋଟ କିସ୍ତି କରି ସାର୍ ବି ଆମର ନେଇଗଲେ ଲକଡାଉନ୍ ସଟଡାଉନ୍ର ପଇସା, ତାପରେ ବି ସେ ଆସୁଛନ୍ତି ପଇସା ନେବା ପାଇଁ। ଆମର ଯେମିତି ଡାଉଟ୍ ହେଲା, ଆମେ ସେଥିପାଇଁ ଖାତା ଆଣି ଦେଖିଲା ବେଳକୁ ଆମର ଖାତାରେ ପଇସା ପଡ଼ିନାହିଁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ଗୋପୀନାଥପୁର ଅଞ୍ଚଳରେ। ସିମୁଳା ଥାନାରେ ଅଭିଯୋଗ ଅନୁଯାୟୀ 2021 ମସିହାରେ ମହିଳାମାନେ ଋଣ ନେଇ ବର୍ତ୍ତମାନ ସୁଦ୍ଧା ସବୁତକ ଟଙ୍କା ଶୁଝି ସାରିଥିଲେ ମଧ୍ୟ ସ୍ପନ୍ଦନ ଫାଇନାନ୍ସ କମ୍ପାନୀର କ୍ଷୀରୋଦ କୁମାର ଜେନା ନାମକ ଜଣେ କର୍ମଚାରୀ ସେମାନଙ୍କ ଘରକୁ ଆସି ଆହୁରି ଟଙ୍କା ଶୁଝିବାକୁ ବାକି ଅଛି କହି ନେବା ପାଇଁ ଜିଦ୍ ଧରି ବସୁଛନ୍ତି ଏବଂ ଟଙ୍କା ନଦେଲେ ଆମେ ତୁମ ଘରର ଜିନିଷ ସବୁ ନେଇଯିବୁ ବୋଲି ଧମକ ମଧ୍ୟ ଦେଉଛନ୍ତି। ମୃତ୍ୟୁ ପରେ କମ୍ପାନୀ ତରଫରୁ ମୃତକଙ୍କୁ ଇନ୍ସୁରାନ୍ସ ଟଙ୍କା ମିଳିବା ପାଇଁ ନିୟମ କରିଥିବା ବେଳେ ଜଣେ ମହିଳାଙ୍କ ସ୍ୱାମୀର ମୃତ୍ୟୁ ପରେ ଏପର୍ଯ୍ୟନ୍ତ ସେହି ମହିଳାଙ୍କୁ ଇନ୍ସୁରାନ୍ସ ଟଙ୍କା ମଧ୍ୟ ମିଳିପାରିନାହିଁ।
କ'ଣ ହେଇଛି?
ମୋ ସ୍ୱାମୀ ମରିଗଲା। ମୁଁ ସେ ଗ୍ରୁପରୁ ପଇସା ଆଣିଥିଲି, ତ କିଛି ଦେଇଥିନି। ମୋତେ କହିଲେ ଇନ୍ସୁରାନ୍ସ ଲାଗିଛି, ତୋର ପଇସା ମିଳିବ। ମୋ କତିରୁ ସବୁ ଡକ୍ୟୁମେଣ୍ଟ ନେଲେ, ନେଇକିରି ମୋତେ ଆଗର ଫାଷ୍ଟ ଡକ୍ୟୁମେଣ୍ଟ ନେଲେ, ମାସେ ଭିତରେ କହିଲେ। ମୁଁ ମାସେ ଭିତରେ ଦେଇଦେନି। ଦେଇଦେଲା ପରେ ସେ ଡକ୍ୟୁମେଣ୍ଟ ହେଉଛି ରିଜେକ୍ଟ କରିଦେଲେ। ପୁଣି କହିଲେ 2 ମାସ 3 ମାସ ଖଣ୍ଡେ ପରେ ଫେର ଗୋଟେ ଡକ୍ୟୁମେଣ୍ଟ ଦେନି। ଦେଲା ପରେ କହିଲେ ହଁ, ଆମେ ପକାଇ ଦେଉଛୁ, ପକାଇ ଦେଉଛୁ ବୋଲି କହିକି କିଛି ବୁଝୁନାହାନ୍ତି କି ସୁଝୁନାହାନ୍ତି। ମୁଁ ଯେତେବେଳେ ଆଇଲା ବେଳକୁ କହୁଛି ହଁ ପକାଇଦେମୁ, ହଁ ପକାଇଦେମୁ। ଏବେ କହୁଛନ୍ତି ଏତେ ଦିନ ଲେଟ୍ ହେଇଗଲାଣି, ଆଉ ହେବନି।
ତେବେ ଏ ବାବଦରେ ଆମେ ସ୍ପନ୍ଦନ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ସେମାନଙ୍କର ଲକଡାଉନରେ ପଇସା ଦେଉନଥିଲେ, ପଇସା ଦେଇନଥିଲେ, ଇଣ୍ଟରେଷ୍ଟ ପଡ଼ିଛି। ଆଉ ତାଙ୍କମାନଙ୍କୁ ଆମେ ବି ବହୁତ ଥର ଆସିକି ଆମେ ଏଇ ବିଷୟରେ ତ ତାଙ୍କର ପଇସା ସିଏ ମଝିରେ ବନ୍ଦ କରିକି ରଖିଲେ, ବନ୍ଦ କରି ରଖିଲେ। ତାପରେ ଦେବେ ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କର ପଇସା ତାଙ୍କର ଦେବେ। ବର୍ତ୍ତମାନ ପାଇଁ ତାର ଇଣ୍ଟରେଷ୍ଟ ଯେଉଁ ଲାଗିଛି, ଦେବା ପାଇଁ ନାରାଜ ହେଉଛନ୍ତି। ଆଉ ଖାତାରେ କାହିଁ ପଡ଼ିବନି? ଜଣେ ପଇସା ଜଣେ ଦେବ, ଖାତାରେ କାହିଁ ପଡ଼ିବ? ଅଲରେଡ଼ି ରିସିଭ୍ ହେଇଯାଇଛି। ସିଏ କେବଳ ପଇସା ତାଙ୍କର ପଡ଼ିନି ଗୋଟେ ଜିନିଷ ସେ ସବୁ ଦିଅନ୍ତି ସବୁ, କିଏ ଫୋନ୍ପେରେ ଦେବେ, ଖୋଜି ଖୋଜି ଆସିକି ପଇସା ନେବା ପାଇଁ ପଡ଼ିବ, ରାସ୍ତାଘାଟରେ ପଇସା ନେବ।
ଯଦି ସେ ଗୋଟେ ମାସ କି କେତେ ମାସ
ସେଇଥିପାଇଁ ଅସୁବିଧା ହେବ। ଯଦି ତାଙ୍କର ଇଣ୍ଟରେଷ୍ଟ ପଡ଼ିଛି, ତାଙ୍କର କେଉଁ ଡେଟ୍ର କ'ଣ ପଇସା ଏଣ୍ଟ୍ରି ହେଇଛି, ସେଇଟା ଯଦି ଦରକାର ତ ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେଇଦେବୁ ନା।
ନା, ହଁ, ସେ ସବୁ ରିସିଭ୍
ପଡ଼େ। ଆମର ଆକ୍ଚୁଆଲି ଫୋନ୍ପେ, ଆକ୍ଚୁଆଲି ଆମର ଫୋନ୍ପେ ଆଲାଉ ନାହିଁ।
କାହିଁ ନିଅନ୍ତି?
କିନ୍ତୁ ଫୋନ୍ପେ ନେଇଯାଆନ୍ତୁ, ମୁଁ ଯାଇପାରିବିନି ମିଟିଂ, ଏଇଆ କଥା ଆଉ।
କିଏ ଦିଏ? ତାଙ୍କ ସ୍ତ୍ରୀ ଲୋକମାନେ ଦିଅନ୍ତି ନା ତାଙ୍କ ସ୍ୱାମୀ ମାନେ ଦିଅନ୍ତି?
ମିଟିଂ
ଅନ୍ୟପଟେ ମହିଳାମାନେ ଗ୍ରୁପ ସାରଙ୍କୁ ହିସାବ ମାଗିବାରୁ ହିସାବ ନ ଦେଇ ବିଭିନ୍ନ ପ୍ରକାର ବାହାନା କରୁଛନ୍ତି, ଯାହାକୁ ନେଇ ମହିଳାମାନେ ସିମୁଳିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହାର ଉଚିତ ତଦନ୍ତ ପାଇଁ ମହିଳାମାନେ ଦାବି କରିଛନ୍ତି।